Welcome to my channel. ଯାଉଛି ଦିଦିର ଏଭିଲ୍ ବଟିକା ଆଣିବାକୁ। ଆଜି ସ୍କୁଲ ଯାଇନି, ଯିବାର ଥିଲା, ଯାଇପାରିଲିନି ଆଜି। ବା କ'ଣ ହେଲା ତ, ମୁଁ ପଳେଇଥିଲି ଆଜି। ଯେଉଁ କୁକୁର ପୁଚୁ ଆମ କାମୁଡ଼ି ଦେଇଥିଲା, ଆଜି ସେକେଣ୍ଡ ଇଞ୍ଜେକ୍ସନଟା ନ ଥାର୍ଡ଼ ଇଞ୍ଜେକ୍ସନଟା ନେବାକୁ ଯାଇଥିଲି। 8 ତାରିଖ ଥିଲା। ଏ ଉଠାଣି ହେଇଛି ଏଠି, ସାଇକେଲ ଗୋଟା ହାତରେ ଧରିକି ଚଲେଇ। ଯିବା ଟିକେ ମେଡ଼ିସିନ ନେଇ ଆସିବା। ମୁଁ ଗଲି, ବାବାଙ୍କ ସହିତ ଗଲି, ଆଉ ଆସିଲା ବେଳେ ଟାଇମ୍ ହେଲାନି, ସେଇଥିପାଇଁ ସ୍କୁଲ ଯାଇ ହେଲାନି। ଯିବା ଆଉ। KTM Duke RC 200, sorry, ଡ୍ୟୁକ୍ଟା ବାଟରେ ବାଜିଗଲା, RC 200ଟା। ଲୋକ ଯାଉଛନ୍ତି, ବାଇକ୍ ଚଲାଉଛନ୍ତି। ଛୋଟ ଛୁଆଙ୍କର ସାଇକେଲରୁ ଚପଲ ଗଳି ପଡ଼େ, ଲୋକ ବାଇକ୍ ଚଲାଉଛନ୍ତି, ତାଙ୍କର ବାଇକ୍ରୁ ଚପଲ ଗଳି ପଡ଼ୁଛି। ଆଉ ବଢ଼ିଆ। ଆଉ ମେଡ଼ିସିନ ନେଇସାରି ଦେଖାହେବ। ଆଉ କ'ଣ କରିବ, ଆଜିକାଲି ଲୋକ ଠକିବାକୁ ସବୁ ଅନେଇକି ବସିଥାନ୍ତି। ଏଭିଲେ ବଡ଼ଟା ମିଳେ, ଇଏ କହୁଛି ବଡ଼ଟା ନାହିଁ ଆମର ଏଇଟା। ଆଉ ବଡ଼ ତ ବାହାରୁନି। ଆଉ ମାଲିକ କହୁଛି, ମାନେ ଦୋକାନୀ ଯିଏ ମେନ୍, ସିଏ କହୁଛି ଆମେ ରଖୁନୁ, ମିଳୁଥିବ। ଆଉ ଯିଏ କାମ କରୁଛି, ଇନଚାର୍ଜ ଯିଏ ଅଛି, ସିଏ କହୁଛି ବଡ଼ ମିଳୁନି। ମେଡ଼ିସିନ ବାହାର କରନ୍ତିନି ଯେମିତି, ସେମିତି କଥାବାର୍ତ୍ତା ସବୁ କରୁଛନ୍ତି। ଆଉ ହଉ, ଘରେ ଯାଇ ଦେଖାହେବ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଯିବା, କଦଳୀ ଗଛ ଆଜି ହଣା ହେବ। କଦଳୀ ଗଛ ଆଜି ହଣା ହେବ। ହାଣି ସାରିଲା ପରେ ଦେଖାହେବ। ଗଛ କାଟିଦେଲି, ଦେଖନ୍ତୁ। ତା ଭିତରେ ଏବେ ମଞ୍ଜା ବାହାର କରିବା। ଆଜି କଦଳୀ କାନ୍ଦି କଟା ହେଲା ତ, ସେଇଥିପାଇଁ କଟା ହେଲା। ଗଛଟା କେଡ଼େ ବଡ଼ଟେ, ତା ଭିତରୁ ଜିନିଷ ବାହାରିଲା ଏଡ଼ିକିଟି। ଆମ ଗୋଡ଼ ଉଞ୍ଚାରେ ବୋଧେ ହେବ, ଅଧିକ ହେବନି। ତୋତେ ଏଇଥିରେ ଶାସନ କରାହେବ, ସେଥିରେ ମାଡ଼ ବସିବ, ମାଡ଼। ସବୁବେଳେ ଚଗଲା ହେଉଛୁ ତୁ। ରହ, ଦେଖ ଦେଖ କ'ଣ ହେଉଛି ସିଏ। ଗାମୁଛା ପିନ୍ଧିବାକୁ ପଡ଼ିଲା ଆଜି, ପ୍ୟାଣ୍ଟ ଭିତରେ ଥିଲା, କଷ ହେଇଯାଇଥାନ୍ତା ନହେଲେ ଏ ଯେଉଁ ପଡ଼ିକି। ସେକରେ ଜଣେ ଅଙ୍କଲଙ୍କ ଘରକୁ। ଖରା ଜୋରେ ହେଉଛି। ସେ ମୋ ମାମୁଁଙ୍କର ଦୁଇଟା ଗାଡ଼ି ଅଛି, ଗୋଟେ ନୂଆଟେ, ଗୋଟେ ପୁରୁଣାଟେ। ପୁରୁଣାଟା ସେଇଠି ରଖିଦେଇଛନ୍ତି ସେ ଅଙ୍କଲଙ୍କ ଘରେ, ନୂଆଟା ସେ ଧରିକି ଯିବା ଆସିବା କରୁଛନ୍ତି। ସେ ପୁରୁଣାଟା ଷ୍ଟାର୍ଟ ହେଉନି, ସେଇଟା ଟିକେ ଦେଖିବା। ଏତେ ଦିନ ହେଲା ରହିଲାଣି, ଷ୍ଟାର୍ଟ ମାର୍ଟ ହେଉଛି ନା ନାହିଁ। ଚାଲ ଯିବା, ସେଇଠି ଦେଖାହେବ। ଆସି ପହଞ୍ଚିଗଲେ ସେ ଅଙ୍କଲଙ୍କ ଘରେ, ଯିବା। ଏଇଠି ଗାଡ଼ି ଥୁଆ ହେଇଛି ପୁରୁଣାଟା, ଖୋଲିକି ଦେଖିବା। ବିନା ଚାବିରେ ଷ୍ଟାର୍ଟ ସେ ଗାଡ଼ି, ଯେଉଁ କାଠି ପୁରେଇଲେ। ଚାବି କୁଆଡ଼େ ପଡ଼ିଲା ବେ? ଦେଖିବା।
ଷ୍ଟାର୍ଟ ହେଲାନି, ଧଇଁସଇଁ ହେଇଗଲା ମଣିଷ। ଷ୍ଟାର୍ଟ ହେଉଛି, ବନ୍ଦ ହେଉଛି, ରହିଗଲାଣି 4 ମାସ। ଆଉ ଷ୍ଟାର୍ଟ କରିକି କିଛି ଲାଭ ନାହିଁ, ପଛରେ ମେକାନିକ୍ ଡାକି ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟାର୍ଟ ହେଲାନି, ଧଇଁସଇଁ ହେଇଗଲା ମଣିଷ। ଷ୍ଟାର୍ଟ ହେଉଛି, ବନ୍ଦ ହେଉଛି, ରହିଗଲାଣି 4 ମାସ। ଆଉ ଷ୍ଟାର୍ଟ କରିକି କିଛି ଲାଭ ନାହିଁ, ପଛରେ ମେକାନିକ୍ ଡାକି ଷ୍ଟାର୍ଟ କରିବାକୁ ପଡ଼ିବ। ଘରକୁ ଯିବା, ଆଉ କ'ଣ କରିବା। ଥରେ ଥରେ ହେଲା, ତାପରେ ପୁଣି ବନ୍ଦ ହେଇଗଲା। ପୁଣି ଥରେ ଆଉ ଥରେ କଲି, ଆଉ ଥରେ ହେଇଥିଲା, ପୁଣି ବନ୍ଦ ହେଇଗଲା, ପୁଣି ଆଉ ହେଲାନି। ଆଉ ବହୁତ ଥର କିକ୍ ମାରିବାକୁ ପଡ଼ିଲା। ଗରମ ଦେଖ ହବ ନା, ଗାଡ଼ିଟା ରହିଗଲାଣି, ବ୍ୟାଟେରୀ ବି ଡାଉନ୍ ହେଇଯାଇଛି। ତେଲ ବି ବୋଧେ ନାହିଁ ନା କ'ଣ ନଥିଲା, ଥିଲା ତ ଅଧ ଟାଙ୍କି ଥିଲା, ତଥାପି ହେଲାନି। ଆଉ ଯିବା ଘରକୁ। ଗୋଡ଼ ହାତ କଳା ହେଇଗଲା ସବୁ, ହାତ କଳା ହେଇଗଲା, ଗୋଡ଼ ବି ଧୂଳି ମୂଳି ହେଇଗଲା। ଯିବା ଏବେ ଘରକୁ। ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିଗଲି। 4ଟା ବେଳେ କିଛି ବ୍ଲଗ୍ କରିହେଲାନି। 4ଟା ବେଳେ ମୁଁ ଟ୍ୟୁସନ୍ ପଳେଇଲି। ଟ୍ୟୁସନ୍ ଏବେ ଆସି ପହଞ୍ଚିଲି। ଆଜି ରାତିରେ ଅଛି ଟ୍ୟୁସନ୍, ସେତେବେଳେ ଦେଖିବା କ'ଣ ହେଉଛି। ଆଉ ଏକା ସାଙ୍ଗରେ ଦେଖା ହେବ ରାତିରେ। Good bye ସାଙ୍ଗମାନେ। ଖାଇସାରିଲୁ, ଖାଇସାରିକି ଏବେ ଯାଉଛୁ। ନୀତିଶ, ମୋତେ ଟିକେ ଏକ ଲାଗିଲାଣି, ତୁ ଟିକେ ଧରତା।
Okay, ready. ଭାଇ ଆମର ଯାଇଛନ୍ତି, ଆମେ ଏଇଠି ଠିଆ ହେଇଛୁ।
ନୀତିଶ ଭାଇ, ଆଉ ଯୋଉ କାଲି ଯିବ କୁଆଡେ?
ହାଁ?
କାଲି କୁଆଡେ ଯିବା?
କାଲି ଯିବା ଆଉ।
ଠିକ ଅଛି। ଅଭିଷେକ, ଆସ ଜଲ୍ଦି। ହଁ, ଆସ ଆସ।
ଭାଇ ମାନେ ଏଇଠି ମାଡ଼ ଲାଗିଗଲେ, ସାଙ୍ଗେ ସାଙ୍ଗେ କଥା ହଉଥିଲେ, ଏକ କରିକି ଆସୁଥିଲେ। ବାଥରୁମ୍ ଆସିଲା ବେଳେ ମାଡ଼ ଲାଗି ଯାଇଛନ୍ତି। ଭାଇ ଏଇଠି ରାଗି ଯାଇଛନ୍ତି। ଆମର ଭାଇ ଜଣେ ହାରି ଯାଇଛନ୍ତି।
ଭାଇ, ରୁହ ଟିକେ।
ଭାଇ, ଭାଇ, ରହିଯାଅ, ରହିଯାଅ ଭାଇ। ଭାଇ, ରହିଯାଅ ଭାଇ। ଭାଇ, ଖୋଲ ନା ଭାଇ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ମରିଗଲେ।